ମୋ ମନକୁ ଗୋଟେ ଦୁଃଖ ହେଲା ଯେ ମୋ ଫଟୋକୁ ନେଇକି ସେ ଗୋଟେ ମିଡ଼ିଆରେ ଏଭଳିଆ ସୃଷ୍ଟି ହେଇଗଲା, ବୈରାଗୀ ନାଚୁଛି, ସାମ୍ନାରେ ଧୂଳି ଉଡ଼ଉଛି। ମୋ ଫଟୋଟାକୁ ଯେଉଁ ସର୍କଲ୍ କରିକି ସେ କହୁଛି ମୁଁ ବୈରାଗୀ ବୋଲି, ସେ ବୈରାଗୀ ନୁହଁ। ଯାଇକି ଆପଣ ବାବୁକୁ ପଚାରନ୍ତୁ, ବାବୁ ଭାଇକୁ ପଚାରି ପାରିବେ, କିନ୍ତୁ ସେ ଆମ ଗ୍ରୁପ୍ ପିଲା ନୁହଁ। ମୁଁ ଏବେ ବି କହୁଛି, ଆଗକୁ ବି କହିଥିଲି, ଆପଣମାନଙ୍କ ମାଧ୍ୟମରେ ମୁଁ ବହୁତ କଥା କହିଛି। ମୁଁ କହୁନି ଯେ ସେ ଡ୍ୟାନ୍ସ କରିନଥିବ। ମୁଁ କହିଲି ଯେଉଁ ଫଟୋଟାକୁ ସେ ବେସ୍ କରିକି କହୁଛି ମୁଁ ବୈରାଗୀ, ସେ ବୈରାଗୀ ନୁହଁ, ସେଇଟା ମୋ ଫଟୋ। ଏକ ଦ୍ୱିତୀୟ ଥିଙ୍ଗ ହେଲା ଯେ ସେ ଆମ ଗ୍ରୁପ୍ ପିଲା ନୁହଁ। ମୁଁ ଆହୁରି ଗୋଟେ କଥା କହିଥିଲି, ଯଦି ଆମ ଗ୍ରୁପରେ ପିଲା ସର୍ଟ ପଡ଼ନ୍ତି, ଯଦି ଆମକୁ ଅଧିକା ପିଲା କେଉଁ ପିକ୍ଚରରେ ଦରକାର ପଡ଼େ, ଆମେ ବାହାରେ ମଗଉ। ବାବାଇ ଏବେ ବି ଜାଣିଛି, ବାବାଇ କୁହେ ମୋତେ, ଆମେ ବାହାରେ ମଗଉ। ଯଦି ବାହାରୁ ସେ ପିଲା ଆସିଥିବେ, 100% ନାଚିଥିବେ ଆଉ ସେ ଥିବେ ପଛରେ, ମୁଁ ମନା କରୁନି ବୈରାଗୀ ନାଚିଥିବେ, ପଛରେ ନିଶ୍ଚୟ ନାଚିଥିବେ। କିନ୍ତୁ ମୋର ଗୋଟିଏ ଜିନିଷ, ମୋର ଅବଜେକ୍ସନ୍ ହେଉଛି ଯେ ମୋ ଫଟୋଟାକୁ ଯେଉଁ ସର୍କଲ୍ କରିକି ସେ କହୁଛି ମୁଁ ବୈରାଗୀ ବୋଲି, ସେ ବୈରାଗୀ ନୁହଁ, ସେଇଟା ତ ମୋ ଫଟୋ।
ସେ ଆକ୍ଚୁଆଲି କହିବା କଥା ଯେ ମୁଁ ଆକ୍ଚୁଆଲି ସେ ଲୋକ ନୁହଁ ଯୋଉଟା ମାର୍କିଂ କରାହେଉଛି, ସେଇଟା ଆପଣଙ୍କ ପାଖରେ ଗୋଟେ ଅଫସୋସ ରହିଗଲା।
ଏବେ ଦେଖନ୍ତୁ, ଆଉ ଜଣେ ମୋତେ ସାନ ଭାଇ ଜଣେ ଆଉ ଜଣେ ମୋ ପାଖକୁ ଆସିଥିଲେ, ଏବେ ମୋତେ କହୁଥିଲେ ଯେ ସେ ତାଙ୍କୁ ସେ କହିଛନ୍ତି, ହଁ ସାଜିଦ ଭାଇ, ସେ ସାଜିଦ ଭାଇ ଫଟୋ ବୋଲି। ଏ କଥା ବି ମୁଁ ଶୁଣେଇଲି। ଯଦି ମୁଁ କହିବାର ଉଦ୍ଦେଶ୍ୟ ହେଲା ସେଇଆ, ଯଦି ତୁମେ ଆଜି କହୁଛ ସାଜିଦ ଭାଇର ଫଟୋ ସେଇଟା, ସାଜିଦ ଭାଇ ନାଚିଛନ୍ତି, ତମେ ଆଗରୁ କାହିଁ ଏ କଥାଟା ନ କହିଲ?
ଭାଇ, ସତ ଜାଣିଲା ପରେ ଆପଣ ଚାହିଁଥିଲେ ଆଲିଗେସନ୍ ତାଙ୍କ ଉପରେ ଆଣିଥାନ୍ତେ, କିନ୍ତୁ ଆପଣ ଆଲିଗେସନ୍ କିଛି ଆଣିଲେନି।
ନାଇଁ, ମୋର ଆଲିଗେସନ୍ କିଛି କରିବାର ନାହିଁ, କାହିଁକିନା ଯେହେତୁ ସେ ଗୋଟେ ଆମରି ପରିବାରର ଡ୍ୟାନ୍ସର ମାଧ୍ୟମରେ ସେ ଡ୍ୟାନ୍ସ ଯଦି କରିଛି, ଗୋଟେ କଳାକାର ଅଛି, ମୁଁ ସବୁ କଳାକାରମାନଙ୍କୁ ସମ୍ମାନ କରେ। ଯଦି ସେ କିଛି କ'ଣ ଭୁଲ ବୁଝାମଣା ହେଇଥିବ, ସେଇଟା ଅଲଗା ମ୍ୟାଟର୍, ସେଇଟା ଦେଖିଦେବା କ'ଣ ହେଇଛି। ମିଡ଼ିଆ ବାଲାକୁ ସେ କହିଛି ହଁ ଏଇଟା
ସେ ଜାଣିପାରିଲେନି? ସେ ଜାଣିପାରିଲେନି?
ମୁଁ ତ ସେଇଆ କହୁଛି, ଯଦି ତମେ ଫଟୋଟାକୁ ମୁଁ ମୋ ଫଟୋଟାକୁ ମୁଁ ତମ ଫଟୋ କେମିତି କହିବି? ମୋ ଫଟୋ ମୋ ଫେସ୍ ଦେଖନ୍ତୁ, ତା ଫେସ୍ ଦେଖନ୍ତୁ, ବହୁତ ଡିଫରେନ୍ସ ଅଛି। ଛୋଟ ଛୁଆକୁ ପଚାରିବେ, ସେ କହିଦେବ।
ସେ ଦେଖିକି ଚିହ୍ନି ପାଇଲେନି କି ସେ
କିନ୍ତୁ ଆଉ ସେ କେମିତି ଚିହ୍ନି ପାରିଲାନି? ଯଦି ସେ ଆଜି କାହିଁ କେମିତି କହୁଛି ଯେ ନାଇଁ ଏଇଟା ସାଜିଦ ଭାଇର ଫଟୋ?
ଆପଣ ତାଙ୍କୁ କ୍ଷମା କରିଦେଇଛନ୍ତି ଏସବୁ?
ଏ କ୍ଷମାର କିଛି ନାହିଁ। ସେ ଦେଖନ୍ତୁ, ଏଇଟା ଗୋଟେ ଭୁଲ, ମଣିଷ ମାନେ ହିଁ ଭୁଲ ଆଜ୍ଞା। ଭୁଲ ହେଇଯାଇଛି ଯଦି ହେଇଯାଇଛି, ତାକୁ ମୁଁ କ'ଣ ତାକୁ ବିରୋଧ କରୁଛି ନା ତା ନାଁରେ ଏଫଆଇଆର ଦେଇଛି ନା ତାକୁ କିଛି କେସ୍ କରିଛି, ସେସବୁ କିଛି ମ୍ୟାଟର୍ ନାହିଁ। ମୋ ମନକୁ ଗୋଟେ ଦୁଃଖ ହେଲା ଯେ ମୋ ଫଟୋକୁ ନେଇକି ସେ ଗୋଟେ ମିଡ଼ିଆରେ ଏଭଳିଆ ସୃଷ୍ଟି ହେଇଗଲା, ବୈରାଗୀ ନାଚୁଛି, ସାମ୍ନାରେ ଧୂଳି ଉଡ଼ଉଛି ଯେଉଁ ସର୍କଲରେ, ତ ମୋ ସାଙ୍ଗସାଥି ଯେଉଁ ଦେଖିଲେ, ମୋ ବନ୍ଧୁବାନ୍ଧବ ଦେଖିଲେ ଯେ ଏ ତ ସାଜିଦ ଅଛି, ମୋ ସାଙ୍ଗମାନେ ମୋତେ କମେଣ୍ଟ କଲେ, ସେସବୁକୁ ନେଇକି ମୁଁ ଆଗକୁ ଷ୍ଟେପ୍ ନେଲି। ଆଉ କିଛି ମିଡ଼ିଆ ବାଲା ବି ଏକଥା ବି କହୁଛନ୍ତି ଯେ ଆପଣ ଏତେ ଦିନ କେଉଁଠି ଥିଲେ, ଆଗରୁ ଉତ୍ତର ଦେଲେନି କାହିଁକି? ଆରେ ଭାଇ, ମୁଁ ଆଗରୁ ଉତ୍ତର ଦେଲିନି, ମୁଁ ଦେଖିନଥିଲି। ସବୁ ଲୋକ କ'ଣ ମୋବାଇଲ ଧରିକି 24 ଘଣ୍ଟା ବସିକି ଦେଖୁଛନ୍ତି? ସମସ୍ତଙ୍କର କାମ ଧନ୍ଦା ଅଛି, କିଏ କେଉଁ କାମରେ ବ୍ୟସ୍ତ ଅଛି, କିଏ ମୋବାଇଲ ଧରିକି ନ୍ୟୁଜ୍ ଦେଖୁଛି, କିଏ ଗେମ୍ ଖେଳୁଛି। ମୋର ବି ଅଛି ସବୁ, ମୁଁ ଗେମ୍ ଖେଳେ।
ଆପଣ ତାଙ୍କୁ କ୍ଷମା କରିଦେଇଛନ୍ତି?
ସମୟ ମିଳିଲେ ମୁଁ ବି ଗେମ୍ ଖେଳେ, କିନ୍ତୁ ମୁଁ ନ୍ୟୁଜ୍ ଫ୍ୟୁଜ୍ ଏତେ ମୋ ସମୟ ନାହିଁ, ଆମେ ନିଜ କାମରେ ବ୍ୟସ୍ତ ରହୁଛୁ। ଯେତେବେଳେ ମୁଁ ଯାଇଲି, କେମିତି ଯାଇଲି, ମୁଁ ଟିମ୍କୁ ଯେତେବେଳେ ମୁଁ ସକାଳେ ମର୍ଣ୍ଣିଂ ୱାକ୍ ଯାଏ, ମୋ ସାଙ୍ଗମାନେ ସେଠି ମୋତେ କହିଲେ, ଆରେ ଭାଇ, ବୈରାଗୀ ଭାଇ ହେଲା। ତ ସେଇଠୁ ମୁଁ ପଚାରିଲି, ଦ୍ୱିତୀୟ ଥର ଗଲି, ଆରେ ମୋତେ ସେଇ ବୈରାଗୀ ଭାଇ କହିଲେ, କ'ଣ ବୈରାଗୀ ବୈରାଗୀ ଲଗେଇଛ? ସେଇଠୁ ସେ ମୁଁ ଜାଣିପାରିଲି ଯେ ବୈରାଗୀର ଯେଉଁ ଭିଡ଼ିଓ ଦେଖେଇଲେ, ମୁଁ ସେଇଠୁ ଦେଖିକି ଜାଣିପାରିଲି, ଆଚ୍ଛା ଆଚ୍ଛା, ଏଇଥିପାଇଁ ମୋତେ। ତ ମୁଁ କହିଲି ଦେଖିବା ଗୋଟେ କ'ଣ ଏମିତି ଗୋଟେ ହେଇଯାଇଛି, ତମ ତାହେଲେ ତମେ ନୁହଁ? ମୁଁ କହିଲି ଆରେ ଭାଇ, ମୁଁ ହିଁ ଅଛି। ଆଉ ଯାହା ମୋତେ ଥଟ୍ଟା ମଜା ବହୁତ କଲେ, ଯାହା ଛାଡ଼, ଯାହା କଲେ କଲେ। ମୁଁ ତାପରେ ଭାବିଲି କ'ଣ କରିବି।
ଏବେ ସତ ଜାଣିଗଲା ପରେ ସାଙ୍ଗସାଥିମାନେ ଆପଣଙ୍କୁ କ'ଣ କହୁଛନ୍ତି?
ସତ କଥା ଏବେ ତ ଜାଣିଗଲା ପରେ ବହୁତ ଖୁସି ଅଛନ୍ତି, ବହୁତ ମୋତେ କମେଣ୍ଟ ବି ଯେଉଁ ମେସେଜ ଦେଇଛନ୍ତି, ସାଜିଦ ଏବେ ପାର୍ଟି ଦେବ, ଅମୁକ କରିବ ସବୁ। ଏବେ ବି ମୁଁ ମାସେ
ଆଉ ଆପଣଙ୍କୁ ବୈରାଗୀ ବୈରାଗୀ ବୋଲି ଡାକୁଛନ୍ତି?
ନାଇଁ, ଆଉ ଡାକିବେନି। ଆଉ ସେବେ ତାଙ୍କର ମୁଁ ସାଜିଦ ଭାଇ ସେଇଟା ନାହିଁ। ମ୍ୟାଟରଟା ହେଉଛି ଯଦି ଲୋକମାନଙ୍କ ଯେଉଁ ଆହୁରି ଗୋଟେ ଲାଇଭ୍ ଦେଇଥିଲି, କହୁଥିଲେ ଆପଣ କାହିଁକି ସେତେବେଳେ ବିରୋଧ କଲେନି, ଏତେ ଦିନ କାହିଁକି ଚୁପ୍ ହେଇକି ବସିଥିଲେ? ଆଜି ବି ଆପଣଙ୍କ ମାଧ୍ୟମରେ ମୁଁ ଜଣେଇ ଦେଉଛି।
ଆପଣ ସାଙ୍ଗ ଜାଣିଥିଲେ କି ଆପଣ ନାଚନ୍ତି ବୋଲି?
ହଁ, ଯେତେବେଳେ ସେ ମୁଁ ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ଯେତେ ସୁଟିଂ କରିଛି, ମୋ ସାହିରେ ବି ଜାଣିନଥିବେ, ଜୋରବାସୀ ବି ଜାଣିନଥିବେ ଏ ଡ୍ୟାନ୍ସର ବୋଲି। କିଛି ଜାଣିଛନ୍ତି, ସବୁ ଜାଣିନାହାନ୍ତି। କାରଣ ମୁଁ ନାଚିଛି ବୋଲି, ମୁଁ କେଉଁଠି କାମ କରିଛି ବୋଲି ମୁଁ କାହିଁକି ପବ୍ଲିସିଟି କରିବି? ଲୋକ ମୋତେ ଦେଖନ୍ତୁ। ଯଦି ମୁଁ ଦେଖାଯାଉ, କେଉଁ ଫିଲ୍ମରେ ଦେଖାଯିବି, ମୋତେ ଆସି କହିବେ ତୁ ଅମୁକ ପିକ୍ଚରରେ କାମ କରୁଛୁ, ଆମେ ଦେଖିଲୁ, ତାହେଲେ ମୋତେ ଖୁସି ଲାଗିବ। ମୁଁ ଆସି କହିବି ଆଜ୍ଞା ମୁଁ କରିଛି, ଏଇଟା କରିଛି, ସେଇଟା କରିଛି, ସେଇଟା ଭଲ ଲାଗିବ।
ଆପଣ ହାଇଲାଇଟ୍ ହେବା ପାଇଁ ଚାହୁଁନାହାନ୍ତି?
ନା, ସେ ଜିନିଷ ମୋତେ ଲୋକ ଦେଖିକି ଚିହ୍ନନ୍ତୁ, ମୁଁ ଏଇଟା ଚାହୁଁଛି। ମୋତେ ଲୋକକୁ ଦେଖିକି ଚିହ୍ନି କାହାକୁ କହିନଥିଲି। ଯେତେବେଳେ ମୋର କିଛି ଫିଲ୍ମଟା ଦେଖାଯାଉଛି ଯେଉଁଟାରେ ସାଜିଦ ଭାଇ, ତ ମୁଁ କହିଲି ହଁ ଭାଇ, ଏଇଟା ମୁଁ ଅଛି। ତ ସେଇ ଦୃଷ୍ଟିରୁ ସେମାନେ ଯେତେବେଳେ ଜାଣିଛନ୍ତି ମୁଁ, ତ ସେ ଏଇ ଜିନିଷଟାକୁ ଦେଖିକି ମୋତେ କମେଣ୍ଟ କଲେ କି ଏଇଟା ବୈରାଗୀ ଭାଇ ଆଜି
ଗୋଟିଏ ଦୃଷ୍ଟିରୁ ଆପଣ ତାଙ୍କୁ କ୍ଷମା କରିଦେଇଛନ୍ତି?
କ୍ଷମା ସେ କ'ଣ, କ୍ଷମାର କ'ଣ, ମୁଁ କିଛି ସେମିତି କହିନି ଯେ ତାକୁ କ୍ଷମା କରିବି। ସେମିତି ମୁଁ ତାକୁ ଯଦି ସେ ଭୁଲ ଏବେ ମାନି ନେଉଛି ଯେ ନାଇଁ, ମୁଁ ଏ ଭୁଲଟା କରିଛି, ସାଜିଦ ଭାଇର ଫଟୋଟାକୁ ମୁଁ ନିଜ ଫଟୋ କହିଛି, ତାହା ବି ମୁଁ ତ ନିଜେ ବୁଝିପାରୁନି। ରାଉଣ୍ଡଟା ଫଟୋଟା ଯେଉଁ ଦେଖେଇଲା ମିଡ଼ିଆ ବାଲାକୁ, ମିଡ଼ିଆ ବାଲା ନିଶ୍ଚୟ ପଚାରିଥିବେ, ଆରେ ବୈରାଗୀ ଭାଇ, ତମର କେଉଁଟା? ନା ନାଇଁ, ମନକୁ ମିଡ଼ିଆ ବାଲା ତ ଗାରେଇବେନି। କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ ମୋର। ମିଡ଼ିଆ ବାଲା ମନକୁ ଗାରେଇବେନି। ମୋତେ ଯଦି କହିବେ ସାଜିଦ ଭାଇ, ଆପଣଙ୍କ ଫଟୋ କେଉଁଟା, ମୁଁ କହିବି, ମୁଁ ଫଟୋ ଦେଖେଇବି ଏଇଟା, ତାହେଲେ ଆପଣ ଗାରେଇବେ ନା? ତ ମୁଁ ସେଇଟାକୁ ଫଲୋ କରୁଛି କି ଯଦି ମିଡ଼ିଆ ବାଲା ପଚାରିଲେ ତମେ ନିଶ୍ଚୟ କହିଥାନ୍ତ ତମ ଫଟୋ ନାଇଁ, ମୁଁ ଏଠି ନାହିଁ ଭାଇ, ମୁଁ ଏଇ ଗ୍ରୁପରେ ଡ୍ୟାନ୍ସ କରିଛି, ଫିଲ୍ମରେ ଡ୍ୟାନ୍ସ କରିଛି, ପଛରେ ଅଛି, ଏ କଥା ବି କହିଦେଇଥିଲେ କିଛି ଅସୁବିଧା ନାହିଁ।
ଚିହ୍ନି ପାଇଲେନି କି ସେ?
କ'ଣ ହେଇଛି କ'ଣ ନାହିଁ ସେଟା ସେ ହିଁ କହିପାରିବ। ଏବେ ମୁଁ ଯାହା ଦେଖୁଛି ତା ଭିଡ଼ିଓ, ସେ କହିଲା ହଁ ସେ ସାଜିଦ ଭାଇ ଅଛି। ଗୋଟେ ଭିଡ଼ିଓ ଜଣେ ମୋତେ ଦେଖେଇଲେ, ହଁ ମୁଁ ସେଇଟା ସାଜିଦ, ସେ ନାଚିଛନ୍ତି, ସାଜିଦ ଭାଇ ଅଛନ୍ତି। କିନ୍ତୁ ମୁଁ ଜାଣିଛି, ଆଉ ଜଣେ ଭଦ୍ର ବ୍ୟକ୍ତି ବି କହୁଥିଲେ ହଁ ସେ ବି ନାଚିଛି, ସେ ବି ନାଚିଛି, କିନ୍ତୁ ସେ ଫଟୋ କୁ କହିବାର ମୋର ଖାଲି ଗୋଟିଏ ଜିନିଷ କହିବାର ଅଛି, ବୈରାଗୀ ଭାଇକୁ ଆପଣ ପଚାରନ୍ତୁ କି ବୈରାଗୀ ଭାଇ, ସାଜିଦ ଭାଇ ତ କହୁଛନ୍ତି ଏ ଫଟୋଟା ତାଙ୍କର, ଆପଣ କ'ଣ କହୁଛନ୍ତି, ଏ ଫଟୋଟା ତାଙ୍କର ନା ତମର? ସିଏ ଆପଣଙ୍କୁ କହିବେନି ନା ନାଇଁ ଏ ଫଟୋଟା ମୋର ନା ନାଇଁ। ମୁଁ ମନା କରୁନି ବୈରାଗୀ ନାଚିନାହାନ୍ତି ବୋଲି। ବୈରାଗୀ 100% ଯଦି କହୁଛନ୍ତି ଏତେ ଜୋରରେ ମୁଁ ନାଚିଛି ବୋଲି, ସିଓର ନାଚିଥିବେ, ମୁଁ ତା ବିରୋଧରେ ଯାଉନି। ମୋର କହିବାର ଅଛି ସେ ନାଚିଥିବ। ଆମେ ମୁଁ ଗୋଟେ କଥା କହିଲି, ଆମ ଗ୍ରୁପରେ ଭାବି ଆମ ବାହାର ପିଲାକୁ ଡାକୁଥିଲେ ଯେମିତି, ଆଉ ଜଣେ ଭଦ୍ରଲୋକ ବି କହିଲେ ହଁ ସେ ସେଟ୍ କାମ ଯେଉଁ ଭାଇ ଆମର କରୁଛନ୍ତି ବଡ଼ ଭାଇ, ସେ ବି କହିଲେ ହଁ ମୁଁ ଜାଣିଛି। ଯଦି ଜାଣିଛନ୍ତି ଅଲଗା ଗ୍ରୁପ୍, ତ ଆମ ଗ୍ରୁପ୍ କରିଛି 100% ଆମେ ଜାଣିଛୁ, ଆମେ ଆୱାର୍ଡ଼ ପାଇଛୁ, ଆମେ 100% ସିଓର ଅଛୁ, ଆମେ ଆଗରେ ନାଚିଛୁ, ଆମ ଫଟୋ ଅଛି, ଆମେ ଜାଣିଛୁ, ଆମେ କାହା ଫଟୋକୁ କହିପାରିବୁନି ମୁଁ ବୋଲି। ତ ମୁଁ ଯଦି କହୁଛି ବୈରାଗୀ ଭାଇ ନାଚିଥିବ, ମୁଁ ମନା କରୁନି, କିନ୍ତୁ ଏ ଫଟୋଟା ଉପରେ ମ୍ୟାଟର୍ ହେଉଛି ଏ ଫଟୋଟାର। ଏ ଫଟୋକୁ ଦେଖିକି ଯେଉଁ ରାଉଣ୍ଡ କରିକି ଆପଣ କହୁଛନ୍ତି ମୁଁ ବୈରାଗୀ ବୋଲି, ଏଇଟା କ'ଣ ଆପଣ ପ୍ରକୃତରେ ବୈରାଗୀ ନା ସାଜିଦ ଭାଇ? ଆପଣ ଏ କଥା ପଚାରନ୍ତୁ, ସେ ସଠିକ ଉତ୍ତର ଦେବ ଆପଣଙ୍କୁ, ସେ ପ୍ରକୃତରେ ଏ ବୈରାଗୀ କି ସାଜିଦ। ମୁଁ କାହିଁକି କହିବି? ମୁଁ ଦିନ ସାରା ଦୁନିଆ ସବୁ କଥା କହିସାରିଲିଣି, ଆଉ କିଛି ବିଶେଷ କହିବାକୁ ଚାହୁଁନି। ଯଦି ମୋ କଥାରୁ କାହା ଆତ୍ମାକୁ ଧୋକାବାଲା କଥା କି ବାଧିଲା ବାଲା କଥା ମୁଁ ଏମିତି କାହାକୁ କହିନି। ମୁଁ ସଦାବେଳେ ଚେଷ୍ଟା କରେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆନନ୍ଦ ଥାଆନ୍ତୁ। କାହିଁକିନା ଏତେ ବଡ଼ ସହରରେ, କଟକ ସହର ଆମର ଜୋବ୍ରାର କଟକରେ ସବୁଠୁ ଭାଇଚାରା ସହର। ଏ ଭାଇଚାରା ସହରକୁ ଆମେ କେବେ ଖରାପ କରିବାକୁ ଚାହିଁବୁନୁ, କିଛି ସେମିତି ସୃଷ୍ଟି କରିବାକୁ ଚାହିଁବୁନୁ। କାରଣ ଇଏ କିଛି ମିଡ଼ିଆ ବାଲା ଏତେ ଦିନ କାହିଁ ଆପଣ ବସିଥିଲେ କହିଲେନି? ମୁଁ କହିଲି ମୁଁ କାହାର କଣ୍ଟାକ୍ଟ ନମ୍ବର ବି ନଥିଲା ମୋ ପାଖରେ।
ଠିକ୍ ଅଛି।
ତାପରେ ମୁଁ 7-8 ଦିନ 10 ଦିନ ପରେ ଏ କଥା ମୁଁ ନ୍ୟୁଜ୍ ଭାଇରାଲ ହେଲା, ମୁଁ ଜାଣିଲି 15 ଦିନ ପରେ। ତାପରେ ମଝିରେ ଦଶହରା ଆସିଗଲା। ଏଡ଼େ ବଡ଼ ପର୍ବ ପୂଜାରେ ମୁଁ ଯାଇକି ଇଏ ଗୋଟେ ଜିନିଷକୁ ଭାଇରାଲ କରିବି, ଲୋକମାନଙ୍କ ମନରେ କ'ଣ ହେବ? ସେଇ ଗୋଟେ ବୈରାଗୀ ହଉ, ସେ ଗୋଟେ ଡ୍ୟାନ୍ସର ହଉ, ତା ମନରେ କେତେ ଦୁଃଖ, ସେ ତା ମନରେ ଏବେ ଗୋଟେ ଖୁସି ଆସିଛି ଯେ ମୁଁ ଗୋଟେ ମୁନାଇ ଆସିକି ମୋ ସାଙ୍ଗରେ ମିଶିଲା, ମୁଁ ଦୁଇଟା ଗୀତ କଲିଣି। ତ ସେସବୁ ଜିନିଷରେ ମୁଁ ଏଇ ଭାଇରାଲଟା ମୋର ତା ମନକୁ ଆଘାତ କରିବନି? ତା ସାଙ୍ଗେ ସାଙ୍ଗେ ପୁରା ଓଡ଼ିଶାରେ ଲୋକ ତାକୁ ଦେଖିଛନ୍ତି, ସେ ଯେଉଁ ଖୁସି କାନ୍ଦ ସବୁ ତାର ଆଲବମ୍ ଦେଖି ଲୋକମାନଙ୍କର ବି ଭାରି ଖୁସି ନା, ଯାହା ହଉ ସିଦ୍ଧାର୍ଥ ଭାଇ ଆସିକି ତାକୁ ଏତେ ପ୍ରଶଂସା କଲେ, ଏତେ ଇଏ କଲେ, ତ ସେ ଲୋକମାନଙ୍କ ମନ ବି ଭାଙ୍ଗିବନି? ତ ଇଏ ଭାଇଚାରା ସହର। ମୁଁ ଏସବୁ ଜିନିଷ ସେଇଥିପାଇଁ ଲେଟ୍ କଲି। ଯେଉଁ ନ୍ୟୁଜ୍ ବାଲା ମୋତେ ଯେତେବେଳେ ପଚାରୁଛନ୍ତି ଆପଣ କାହିଁ ଶୋଇଥିଲେ, ମୁଁ ଶୋଇନଥିଲି, ମୁଁ ଚାହିଁ ରହିଥିଲି। ଏତେ ବଡ଼ ତ କାହିଁ ବସିଥିଲେ? ମୁଁ ବସିନଥିଲି, ମୋ କାମରେ ମୁଁ ବ୍ୟସ୍ତ ଥିଲି।
ମୁଁ ଏତିକି କହି ଆପଣମାନଙ୍କୁ, ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ କହୁଛି, ମଣିଷଠୁ ଭୁଲ ହୁଏ, ହେଇଯାଇଛି। ଯଦି କିଛି ଭୁଲ ହେଇଯାଇଛି, ଯଦି ଜାଣିପାରୁଛି ନାହିଁ ସେ, ତାପରେ ବି ସେ ଯଦି କହିବ ନାହିଁ ସେଇଟା ମୁଁ, ତାହେଲେ ମୁଁ ଆଉ କିଛି କହିବାକୁ ଚାହୁଁନି। ଜୟ ଜଗନ୍ନାଥ।